ନେଲ୍ ପେଣ୍ଟ, ମେହେନ୍ଦି ଆଉ ନୂଆ ଡ୍ରେସ୍ ହେରିକା ପୁରା ରେଡ଼ି କରି ରଖିଛି, ଆଜି ଘରକୁ ଗଲା ପରେ କାଲି ପିନ୍ଧିବି ବୋଲି। ଆର କାରଣ ହେଉଛି ଆମ ମତଲବ ଓଡ଼ିଆର ସବୁଠୁ ସ୍ପେଶାଲ୍ ଜିନିଷ ଝିଅମାନଙ୍କ ପାଇଁ ଖାସ୍ କରିକି ରଜ। ଆମର ଆଜି ରଜ ଉତ୍ସବ ସେଲିବ୍ରେଟ୍ ହେଉଥିଲା। ରଜ ପୂର୍ବ ଦିନକୁ ସଜବାଜ କୁହନ୍ତି। ସଜବାଜଟା ହେଉଛି ଝିଅମାନେ ନୂଆ ଡ୍ରେସ୍ ପିନ୍ଧନ୍ତିନି ସେଦିନ, କିନ୍ତୁ ମେହେନ୍ଦି ହେରିକା କରିକି ପୁରା ରେଡ଼ି ହେଇକି ଥାଆନ୍ତି। ଯେମିତି ପହିଲି ରଜରେ ସେ ଡ୍ରେସ୍ଟା ପିନ୍ଧିକି ରେଡ଼ି ହେଇଯାଆନ୍ତି ପୁରା। ମେହେନ୍ଦି ବି କରିଦେଇଛି ଆଜି, ନେଲ୍ ପେଣ୍ଟ, ମେହେନ୍ଦି ଆଉ ନୂଆ ଡ୍ରେସ୍ ହେରିକା ପୁରା ରେଡ଼ି କରି ରଖିଛି, ଆଜି ଘରକୁ ଗଲା ପରେ କାଲି ପିନ୍ଧିବି ବୋଲି। ରଜଟା ଝିଅମାନେ ମାନେ ପୁଅମାନଙ୍କର ଅଫିସରେ ଛୁଟି ଥାଏ ସଣ୍ଡେ ଦିନ, କିନ୍ତୁ ଝିଅମାନଙ୍କୁ କେବେ ବି ମିଳେନି। ଏମିତିକି ସଣ୍ଡେ ଦିନ ବି ତାଙ୍କୁ ରୋଷେଇ କରିବାକୁ ପଡ଼େ। କିନ୍ତୁ ରଜ 3 ଦିନ ଦିନ ଝିଅମାନଙ୍କୁ ଛୁଟି ମିଳେ। ସେ 3 ଦିନ ଯାକ ଝିଅମାନେ କାମ କରନ୍ତିନି, ଏମିତିକି ଘରେ ପୂଜା ବି ସେମାନେ କରନ୍ତି ନାହିଁ। ମୋତେ ତ ଲାଗୁଛି ଆଜି ଯାଏଁ ଭିତରେ ଆଜି ଏଇ ରଜଟା ହିଁ ମୋ ପାଇଁ ସ୍ପେଶାଲ୍, କାରଣ ଆଜି ଆମେ ସୁଟିଂରେ ଥିଲୁ, ସମସ୍ତଙ୍କ ମେହେନ୍ଦି ମୁଁ କରିଛି ଆଜି। ଏଇଟା ଗୋଟେ ମତଲବ ସ୍ପେଶାଲ୍ ହେଇଗଲା, ଗୋଟେ ମେମୋରି ହେଇକି ମୋ ପାଇଁ ରହିଲା। ଆରିସା ପିଠା, ଖାସ୍ କରିକି ପୋଡ଼ ପିଠା ହୁଏ, ଆଉ ଏଣ୍ଡୁରି ପିଠା, ଚକୁଳି ବି ହୁଏ, ଇଟଲି ବି ହୁଏ। ପୋଡ଼ ପିଠାଟା ଦୁଇ ଟାଇପ୍ର ହୁଏ, ଗୋଟେ ପ୍ରେସର୍ ବାଲା ସିଝା ବାଲା, ଆଉ ଗୋଟେ ଚୁଲିରେ ଯେଉଁଟା ପୋଡ଼ିକି କରନ୍ତି ସେଇ ଟାଇପ୍ର। ମୋର ସେଇ ଯେଉଁ ସିଝା ବାଲାଟା, ସିଝା ପୋଡ଼ ପିଠାଟା। ରଜ ଦୋଳି କଟ ମଟ, ମୋ ଭାଇ ମଥାରେ ସୁନା ମୁକୁଟ ଲୋ ସୁନା ମୁକୁଟ। ମୋର ତ ଏତିକି ମନେ ଅଛି। ମୁଁ ତ ଏତିକି କହିବି କି ଯଦି ସବୁଦିନ ଆପଣମାନେ କାମ କରୁଛନ୍ତି, ଯଦି 3 ଦିନ ଆପଣଙ୍କୁ ଛୁଟି ମିଳୁଛି, ତାହେଲେ ଆପଣ ବଢ଼ିଆ ସେ ଏନ୍ଜୟ କରନ୍ତୁ, ନୂଆ ଡ୍ରେସ୍ ପିନ୍ଧିକି, ରେଡ଼ି ହେଇକି, ଫଟୋ ହେରିକା ପିକ୍ଚର୍ସ ଉଠେଇକି। କାହିଁକିନା ଆପଣ ଯେମିତି ଆର ବର୍ଷକୁ ନେକ୍ସଟ ଇୟର୍ରେ ଦେଖିକି ଆପଣ ମାନେ ମନେ ପକାଇ ପାରିବେ କି ମୁଁ ପୂର୍ବ ଇୟର୍ର ରଜଟା ଏମିତି ସେଲିବ୍ରେଟ୍ କରିଥିଲି, ଏତେ ମଜାମସ୍ତି କରିକି। ଆଉ ପୁରା ଫାଇଦା ଉଠାନ୍ତୁ ଖାସ୍ କରିକି।